ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ କ୍ରିଏଟ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍କୁ ଆପଣମାନେ ଓପେନ୍ କରିଦେବେ। ତ ଓପେନ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ରାଇଟ୍ ସାଇଡ଼୍ ଉପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋଟି ଶୋ କରୁଥିବ। ତ ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ୟର୍ ଚ୍ୟାନେଲର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ your channel ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ ଆପଣଙ୍କ ଚ୍ୟାନେଲର। ତ ଦେଖିପାରୁଥିବେ, ଏଠି ମ୍ୟାନେଜ୍ ଭିଡ଼ିଓସ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ମ୍ୟାନେଜ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଭିଡ଼ିଓ ଏଠି ଶୋ କରୁଥିବ। ତ ଏଠି ଆପଣ ଯେଉଁ ଭିଡ଼ିଓର ବି ପ୍ଲେଲିଷ୍ଟ କ୍ରିଏଟ୍ କରିବାକୁ ଚାହାନ୍ତି, ତ ସେ ଭିଡ଼ିଓର ସାଇଡ଼୍ରେ ଗୋଟିଏ ଥ୍ରୀ ଡଟ୍ ରହିଛି। ତ ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସେଭ୍ ଟୁ ପ୍ଲେଲିଷ୍ଟ ଗୋଟିଏ ଅପସନ୍ ଆସିଯାଇଛି। ତ ଆପଣ ସେ ସେଭ୍ ଟୁ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଅପସନ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ନ୍ୟୁ ପ୍ଲେଲିଷ୍ଟ ଗୋଟିଏ ଅପସନ୍ ରହିଛି ରାଇଟ୍ ସାଇଡ଼୍ରେ। ତ ଆପଣ ସେ ନ୍ୟୁ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କୁ ଆପଣଙ୍କ ଟାଇଟେଲଟି ଏଠି ଏଣ୍ଟର କରିବାକୁ ହେବ। ତ ଯେଉଁ ନାଁରେ ଆପଣମାନେ ପ୍ଲେଲିଷ୍ଟ କ୍ରିଏଟ୍ କରିବାକୁ ଚାହାନ୍ତି, ତ ସେଇ ନାଁଟି ଏଠି ଆପଣ ମେନସନ୍ କରିଦେବେ। ତ ତାପରେ ଦେଖିପାରୁଥିବେ, ତଳେ ଗୋଟିଏ ପ୍ରାଇଭେଟ୍ର ଅପସନ୍ ଅଛି। ତ ଆପଣ ସେ ପ୍ରାଇଭେଟ୍ର ସାଇଡ଼୍ରେ ଗୋଟିଏ ଏରୋ ଦେଖିପାରୁଥିବେ। ତ ଆପଣ ସେ ଏରୋ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ପବ୍ଲିକ୍ ଥିବ, ତ ଏଠି ଆପଣ ପବ୍ଲିକ୍ ସିଲେକ୍ଟ କରିନେବେ। ତ ପବ୍ଲିକ୍ ସିଲେକ୍ଟ କରିସାରିବା ପରେ ଆପଣ ଏଠି କ୍ରିଏଟ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ଲେଲିଷ୍ଟ କ୍ରିଏଟ୍ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟ କ୍ରିଏଟ୍ ହେଇସାରିଛି। ତ ଆପଣମାନେ ବହୁତ ସହଜରେ ଏମିତି ପ୍ଲେଲିଷ୍ଟ କ୍ରିଏଟ୍ କରିପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର। ତ ଚାଲନ୍ତୁ, ଏଠି ମୁଁ ଦେଖେଇ ଦେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟ କେମିତି ଶୋ କରିବ। ତ ଆପଣମାନେ ନିଜ ଚ୍ୟାନେଲକୁ ଯିବେ। ତ ଚ୍ୟାନେଲକୁ ଗଲା ପରେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ମୁଁ ଯେଉଁ ପ୍ଲେଲିଷ୍ଟ କ୍ରିଏଟ୍ କଲି, ସେଇଟା ଆପଣଙ୍କର ଏଠି ଅଟୋମେଟିକ୍ ଶୋ କରିବ। ତ ଆପଣମାନେ ବହୁତ ସହଜରେ ଏମିତି ପ୍ଲେଲିଷ୍ଟ କ୍ରିଏଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ ଆପଣ ଟେଲିଗ୍ରାମରେ ମେସେଜ୍ କରିପାରିବେ। ତ ମୋ ଟେଲିଗ୍ରାମର ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତ ଆପଣ ଯାଇ ସେଠି ମୋତେ ଜଏନ୍ କରିପାରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।